ଏ ଯେଉଁ ଅଡ଼ିଓଟି ଆପଣଙ୍କ ନାଁରେ ଭାଇରାଲ ହେଉଛି, ଆ ଦେହରେ ଆପଣଙ୍କ ନାଁଟା ସମ୍ପୃକ୍ତ ଅଛି, ଆର ପ୍ରତିକ୍ରିୟାରେ ଆପଣ କ'ଣ କହିବେ? ଏଇଟା ସତ ନା ମିଛ?
ଇଏ ପୁରା ମିଥ୍ୟା। ଯେହେତୁ ମୋ ସ୍ତ୍ରୀ PS ମୋର ଠିଆ ହେଇଛନ୍ତି, ତେଣୁ ମୋ ସ୍ତ୍ରୀ ଜିତିଯିବା ଭୟରେ ଏ ସରପଞ୍ଚ ବିଭିନ୍ନ ପ୍ରକାର ମିଥ୍ୟା ପ୍ରଲୋଭନ କରି ଅଡ଼ିଓ ଭାଇରସ୍ କରିଛନ୍ତି।
ମୁଁ ଦୀପକ ରଞ୍ଜନ ମଲ୍ଲିକ। ଏ ଯେଉଁ ପଞ୍ଚାୟତରେ ଆମେ ଆଜି ଛିଡ଼ା ହେଇଛେ, ବିଦ୍ୟାଧରପୁର ପଞ୍ଚାୟତ, ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଦୀର୍ଘ 10 ବର୍ଷର ସରପଞ୍ଚ। ମୁଁ 2002ରୁ 2012 ପର୍ଯ୍ୟନ୍ତ ଏ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ଥିଲି। ଏ ଯେଉଁ ଅଡ଼ିଓଟା ଭାଇରାଲ ହେଇଛି, ଆକୁ ଇଏ ସୁପରିକଳ୍ପିତ ହେଇଛି। ଏ ଯେଉଁ ଏମାନେ ଯେଉଁମାନେ ମୋର ମୁଖ୍ୟ ବିରୋଧୀ, ସେମାନଙ୍କ ପାଖରେ ଏଇ ସରପଞ୍ଚ ଅଛି ବର୍ତ୍ତମାନ। ଯେଉଁ ସରପଞ୍ଚ ଏ ପଞ୍ଚାୟତରେ ଦୁର୍ନୀତିଗ୍ରସ୍ତ ଏବଂ ସେ ପଞ୍ଚାୟତର ହରଲୁଟ କରିଛି, ପଞ୍ଚାୟତକୁ ହରଲୁଟ କରିଛି, ଯାହାର ପର୍ଦ୍ଦାଫାଶ କରିବା ପାଇଁ ଆମେ ଗୋଟିଏ ଅଭିଯାନ ଆରମ୍ଭ କରିଛୁ ଏବଂ ଏଠୁ ପାଖାପାଖି 50-60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଠୁ ହଡ଼ପ ହେଇଛି, ଯାହା ଆମେ ବିଡ଼ିଓଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ବିଡ଼ିଓ କହିଥିଲେ ଆମେ କମିଟି ଦ୍ୱାରା ତା ତଦନ୍ତ କରିବୁ, ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ଏ ଅନେକ ଦିନ ହେଲା ଏ ଜିନିଷ ଚାଲି ରହିଛି। ତାକୁ ଆଖି ଆଗରେ ରଖି ଇଏ କ'ଣ କରିଛନ୍ତି, ଯେହେତୁ ମୋ ସ୍ତ୍ରୀର ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଏଠି ବିଦ୍ୟାଧର ପଞ୍ଚାୟତରେ ମଧୁସ୍ମିତା ଭୋଇ, ଖୋଲା ବହି ଚିହ୍ନ ତାଙ୍କର ଅଛି ଚିହ୍ନ, ତାଙ୍କୁ ବଦନାମ କରିବା ପାଇଁ ଯେ ତୁମ ସରପଞ୍ଚ, ପୂର୍ବତନ ସରପଞ୍ଚ ମୋର ଇମେଜ୍ ନଷ୍ଟ କରିବା ପାଇଁ ଏ ପଞ୍ଚାୟତରେ ଉଭୟ ଗୋଟିଏ ଓକିଲ, ଜନୈକ ଓକିଲ, କଟକର ଜନୈକ ଓକିଲ, ଏ ପଞ୍ଚାୟତ ତାଙ୍କ ଘର, ସିଏ ଉଭୟ ଗୋଟେ କଥା ହେଇ ଗୋଟେ ଛୋଟ ଅଡ଼ିଓ କ୍ଲିପ୍ କରି ଯେ ଦୀପକ ନାଁକୁ ଯୋଡ଼ି ଯେ ଆମଠାରୁ କେତେ ପଇସା ନେଇଛି, ମୋତେ ଧମକ ଦେଇ ଫଲ୍ସ ବିଲ୍ ବାବଦରେ, ଏ ବାବଦରେ, ଇଏ ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଏ ମିଥ୍ୟା, ଇଏ ଗୋଟିଏ ଉନ୍ମୋଚନ ହେବା ଦରକାର। ଏ ଯଦି ବିଡ଼ିଓ ୟାକୁ ଉନ୍ମୋଚନ କରିପାରିଥାନ୍ତେ ଏଇ ଯେଉଁ ଦୁର୍ନୀତିକି, ଆଜି ଏ ଜିନିଷ ଆସିନଥାନ୍ତା। ଏଥିପାଇଁ ସରକାରୀ କଳର ସମସ୍ତ ଜେଇ ଏଇଠାରୁ ଆରମ୍ଭ କରି ଆସିଷ୍ଟାଣ୍ଟ ଠାରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ପଞ୍ଚାୟତରେ କୌଣସି ରେକର୍ଡ଼ ନାହିଁ। ଏ ଯେଉଁ ରେକର୍ଡ଼ କହୁଛନ୍ତି, ସେ ଆମେ ଇନଫର୍ମେସନ୍ ଆକ୍ଟରୁ ଯେତିକି ଜାଣିଛୁ, ପଞ୍ଚାୟତରେ ସଭା ନଥାଇ ପଞ୍ଚାୟତ ସଭା ହେଇଛି, କୌଣସି ଫାଇଲ୍ ପତ୍ର ହେଇନି, କିନ୍ତୁ ପଞ୍ଚାୟତରୁ ପଇସା ଉଠିଛି। ଇଏ ଯଦି ତଦନ୍ତ ସାପେକ୍ଷ ଯଦି ତଦନ୍ତ ହେଇପାରିବ, ଇଏ ସରପଞ୍ଚ ନିଶ୍ଚିନ୍ତ ରୂପେ ଏଇଠି ବନ୍ଧା ହେବ। ତେଣୁ ଏଠି ସରକାରୀ କଳଟା ତାକୁ ସାହାଯ୍ୟ କରୁଛି।
ଯେହେତୁ ଏଇଟା ଗୋଟେ ନିର୍ବାଚନର ପ୍ରକ୍ରିୟା ଚାଲିଛି ଏବଂ ମୋ ସହିତ ଯେଉଁ ଦୁଇ ଜଣଙ୍କୁ ସେ ଯୋଡ଼ିଛନ୍ତି, ତାଙ୍କର ସ୍ତ୍ରୀମାନେ ଯେହେତୁ ପ୍ରାର୍ଥୀ ହେଇଛନ୍ତି ଏବଂ ସେମାନଙ୍କର ପଲା ଭାରି ଅଛି, ତେଣୁ ମୋ ସହିତ ଯୋଡ଼ିକିରି ଯେ ତାଙ୍କ ନାଁକୁ ଏମିତି ବଦନାମ କରିକିରି ବଦନାମ କରିବା ପାଇଁ ଗୋଟେ ଅପଚେଷ୍ଟା ସେମାନଙ୍କର ଚଲେଇଛନ୍ତି। ମୋ ସହିତ ତାଙ୍କର ଶତ୍ରୁତା ହେଉଛି ଏଇଆ ଯେ ଏଠି ଯିଏ ବର୍ତ୍ତମାନର ଯିଏ ସରପଞ୍ଚ, ଦୀର୍ଘ ଦିନ ହେଲାଣି ଏଠି ଏ ପଞ୍ଚାୟତ ପୁରା ଦୁର୍ନୀତିରେ ଉବୁଟୁବୁ ହେଉଛି। ଏ କଥା ସମସ୍ତେ ଜାଣିଛନ୍ତି। ଏ କଥା ଆମ ପଞ୍ଚାୟତବାସୀଙ୍କ ଠାରୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। କିଛି ଦିନ ପୂର୍ବରୁ ଆମେ ଜାଣିବାକୁ ପାଇଲୁ ଯେ ଏଠି କିଛି ଦୁର୍ନୀତି ହେଉଛି ବୋଲି। ଯେତେବେଳେ ଆମ ଗାଁ ଆମ ବିକାଶର କଥା ହେଲା ଯୋଜନା, ସେତେବେଳଠାରୁ ଯେତେବେଳେ ମୁଁ ମାଗିଲି ଯେ ପ୍ରକୃତରେ ଏଗୁଡ଼ା ୟୁଟିଲାଇଜେସନ୍ ଠିକ୍ ଭାବେ ହେଇପାରୁନାହିଁ, ମୁଁ ଦେଖିଲି କେଉଁଠି ଗୋଚରରେ ହେଉଛି, କେଉଁଠି ଅଧା ହେଇକିରି ପଡ଼ି ରହିଛି। ତାପରେ ମୁଁ ଯେତେବେଳେ ମାଗିଲି ଆରଟିଆଇରେ, ସେ ତଥ୍ୟ ଆସିଲା, ଯାହା ଦେଲେ ତା ଦେହରେ ମଧ୍ୟ ତାଙ୍କ ଲ୍ୟାଣ୍ଡ ପର୍ଟିକୁଲାର୍ସ କିଛି ନାହିଁ। ତେଣୁ ମୋର ପ୍ରଶ୍ନ ଥିଲା, ଇଏ 3 ନମ୍ବର ବିଡ଼ିଓ ଆସିଲେ, ମୋର ପ୍ରଥମରୁ ମଧ୍ୟ ଯେଉଁ ବିଡ଼ିଓ ଗଲେଣି ବଦଳିକିରି ଦୁଇ ଜଣ ଆ ଭିତରେ ଗଲେଣି, ଏ ତୃତୀୟ ନମ୍ବର ବିଡ଼ିଓ ଅଛନ୍ତି। ତାଙ୍କୁ ପ୍ରଶ୍ନ ଥିଲା ଯେ ବିନା ଲ୍ୟାଣ୍ଡ ପର୍ଟିକୁଲାର୍ସରେ କ'ଣ ଘର ହେଇପାରେ କି? ସେ କହିଲେ ଏହା ସମ୍ଭବ ନୁହେଁ। ମୁଁ କହିଲି ସମ୍ଭବ ନୁହେଁ, ଆପଣଙ୍କ ବ୍ଲକରେ ସମ୍ଭବ କେମିତି ହେଉଛି? ତେଣୁ ସେ କହିଲେ ୟାକୁ ତଦନ୍ତ କରିବା, ଏପର୍ଯ୍ୟନ୍ତ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ଏହାପରେ ଏ ଯେଉଁ ପାଇପ୍ରେ ଗୋଟେ ଦୁର୍ନୀତି ଆସିଲା, ଆମ ଲୋକଲୋଚନକୁ ଯେତେବେଳେ ଆସିଲା, ଆମେ ଯେତେବେଳେ ଯାଇ ଜୈନିକ ଜେଇକି ଯେତେବେଳେ ମୁଁ ପ୍ରଶ୍ନ କଲି, ମୁଁ କହିଲି ମ୍ୟାଡ଼ାମ୍, ଏ କ'ଣ ଏମିତି ଗୋଟେ କ'ଣ ମିଥ୍ୟା ବିଲ୍ ହେଇଛି? ନା ନାଇଁ ତ କିଛି ସେମିତି ହେଇନି। ମୁଁ କହିଲି ଏଇଟା ହେଇଛି, ଯେମିତି ଦେଖେଇଲି, ଯେତେବେଳେ ତାଙ୍କୁ ପ୍ରୁଫ୍ ଦେଖେଇଲି, ମୋତେ କହିଲେ ଯେ ଇଏ ମୋ ଦସ୍ତଖତ ନୁହେଁ। ଏକଥା ବିଡ଼ିଓ ମଧ୍ୟ ଜାଣିଛନ୍ତି। ବିଡ଼ିଓଙ୍କ ଆଗରେ ମଧ୍ୟ ସେ କହିଛନ୍ତି ମୋ ଦସ୍ତଖତ ନୁହେଁ। ବିଡ଼ିଓ ମୋ ଆଗରେ ତାଙ୍କୁ ଫୋନ୍ କରିଛନ୍ତି, ସେ କହିଲେ ଯେ ମୋ ଦସ୍ତଖତ ନୁହେଁ। ମୁଁ କହିଲି ଆପଣ ଏଫଆଇଆର୍ ଦିଅନ୍ତୁ। ନା ମୁଁ କାହିଁ ଏଫଆଇଆର୍ ଦେବି, ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣାକୁ। ତାପରେ ମୁଁ ବିଡ଼ିଓଙ୍କୁ ଜଣାଇଲି ଲିଖିତ ଭାବରେ। ବିଡ଼ିଓଙ୍କ ପାଖରେ ମିଡ଼ିଆକୁ ମଧ୍ୟ କଥା ଗଲା, ସବୁ ଯାକ ମଧ୍ୟ ମିଡ଼ିଆରେ ଯାହା ପ୍ରିଣ୍ଟିଂ ମିଡ଼ିଆରେ ଯାହା ପବ୍ଲିଶ ହେଇଥିଲା ତାହା ସହିତ ଏବଂ ମୋର ଅଭିଯୋଗ ପତ୍ର ମଧ୍ୟ ଆରଡବ୍ଲ୍ୟୁଏସ୍ଏସ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଜିଲ୍ଲାପାଳ, ପିଡି, 5T ସଚିବ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ମଧ୍ୟ କଥା ଗଲା। ସେ ପର୍ଯ୍ୟନ୍ତ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ପିଆର୍ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଯାଇଛି। ମୋ ପ୍ରଶ୍ନ ହେଉଛି ଯେ ଜେଇକି ଯଦି ଟ୍ରାନ୍ସଫର କରିଦିଆଗଲା, ଯେଉଁ ଦୁର୍ନୀତି ହେଇଛି ତାର କୌଣସି ସମାଧାନ ହେଲା ନାହିଁ।
ଆମର ପବ୍ଲିକ ମନି।
ନା, ଆପଣ ସମାଧାନ କ'ଣ ଚାହୁଁଛନ୍ତି?
ଯେଉଁମାନେ ଆ ଦେହରେ ସମ୍ପୃକ୍ତ, ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ। ଯେତେବେଳେ ପବ୍ଲିକ ମନି ସେ ହଡ଼ପ କରିଛନ୍ତି, ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ହେବା ନିହାତି ଦରକାର। ତାଙ୍କୁ ଚାକିରିରୁ ବହିଷ୍କାର କରିବା ମଧ୍ୟ ନିହାତି ଦରକାର। ତାପରେ କେବଳ ସେତିକି ନୁହେଁ, 1,98,509 ଟଙ୍କାରେ ଯେଉଁ ଦୁର୍ନୀତି କଥା ତାଙ୍କୁ କହିଥିଲୁ, ଖବରକାଗଜରେ ବାହାରିଥିଲା, ଅଭିଯୋଗ କରିଥିଲୁ। ତାପରେ ଏବେ ଦେଖିଲା ବେଳକୁ ଗଦା ଗଦା ପୁଳା ପୁଳା ଦୁର୍ନୀତି। କେବଳ ପାଇପ୍ କାମରେ, କେବଳ ଲୋକଙ୍କୁ ପାଣି ଦେବା ନାଁରେ ଏଠି 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ ହେଇଛି। ଯେତେବେଳେ ବସୁଧା ଯୋଜନା ଲକ୍ଷେ ମୁଁ ଆପଣଙ୍କୁ ଦେବି, ଏଥିରେ ଯେ ଯେଉଁ RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ଦେଇଛନ୍ତି, RTIରେ ଯେଉଁ ତଥ୍ୟ ଦେଇଛନ୍ତି, ଇଏ ମଧ୍ୟ ଅଛି, ମୁଁ ମଧ୍ୟ ଆପଣଙ୍କୁ ଦେବି ଏବଂ ତାକୁ ମଧ୍ୟ ମୁଁ ମେମୋରାଣ୍ଡମ୍ ଦେବି ବୋଲି ବିଡ଼ିଓଙ୍କୁ ରଖିଛି। ଯେହେତୁ ଏଟା ନିର୍ବାଚନ ପ୍ରକ୍ରିୟାରେ ସେ ବ୍ୟସ୍ତ ରହୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ମୁଁ ଭେଟି ଦେଇପାରି ନାହିଁ। ମୁଁ ନିର୍ବାଚନ ପ୍ରକ୍ରିୟାରେ ପରେ ଦେବି, ସମସ୍ତଙ୍କୁ ମଧ୍ୟ ଦେବି। ଅପ୍ ଟୁ ମୁଁ ଯେଉଁ ପର୍ଯ୍ୟନ୍ତ ଯେଉଁମାନଙ୍କୁ ଅଭିଯୋଗ କରିଥିଲି, ଅପ୍ ଟୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦପ୍ତର ପର୍ଯ୍ୟନ୍ତ ମଧ୍ୟ ଏକଥା ଯିବ। ଦରକାର ପଡ଼ିଲେ ମଧ୍ୟ ଆଇନଗତ ଲଢ଼େଇ ହେବ। ଏଇ ପରିପ୍ରେକ୍ଷୀରେ ଯେତେବେଳେ ସେ ଦେଖିଲେ ଯେ ଏକ ସରପଞ୍ଚ ପ୍ରାର୍ଥୀ ଯିଏ ହେଇଛି, ଯେ ତାର ପୋଲା ଯଦି ଭାରି ଅଛି, ଯଦି ପଳେଇ ଆସିବ, ସିଏ ଯଦି ନିର୍ବାଚିତ ହେଇକିରି ଆସିବ, ତେଣୁ ଆଙ୍କର ଖେଳ ସରିଗଲା। ଏଠି ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେଲା, RTIରେ ତଥ୍ୟ ମାଗିଲେ ମଧ୍ୟ ଏ ପଞ୍ଚାୟତର passbook, cash book, case register କିଛି ନାହିଁ। ଯେତେବେଳେ ୟୁଟିଲାଇଜେସନ୍ ଯେଉଁ ହେଇଛି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯେଉଁ ହେଇଛି, ସେ ଯେଉଁ ତଥ୍ୟ ତା ମଧ୍ୟ କପି ଏଇଠି ଅଛି, ମୁଁ ଆପଣ ସମ୍ମୁଖରେ ଦେଖାଉଛି। ସବୁ ଭାଉଚର, କେତେ ନମ୍ବର ଭାଉଚର ଭିତରେ କ'ଣ ପେମେଣ୍ଟ ହେଇଛି ଏବଂ କେଉଁ ଦିନ ହେଇଛି, ଆର ସମ୍ପୂର୍ଣ୍ଣ ତଥ୍ୟ ଆଦେହରେ ମଧ୍ୟ ମୁଁ ଆପଣଙ୍କୁ ହସ୍ତଗତ କରାଇବି। ଆ ଭିତରେ ଯେତେବେଳେ ଇଣ୍ଟରନେଟ୍ରୁ ନେଟ୍ରୁ ଯେତେବେଳେ ଆମେ ପାଇଲୁ, ଆ ଭିତରେ ଆମେ ସମ୍ପୂର୍ଣ୍ଣ ତଥ୍ୟରେ ଅବଗତ ହେଲୁ ଯେ ଆ ଭିତରେ କେବଳ ପାଣି ପାଇପ୍ ନୁହେଁ, ରାସ୍ତା ମରାମତିରେ ଦୁର୍ନୀତି, ଆପଣଙ୍କର ଆମ ଗାଁ ଆମ ବିକାଶରେ ଦୁର୍ନୀତି, ଆପଣଙ୍କର ପୋଖରୀ ଖୋଳାରେ ଦୁର୍ନୀତି। ଆପଣ ଦେଖିବେ ପଞ୍ଚାୟତ ସାରା ବୁଲିକିରି କୌଣସି ଗୋଟାଏ ଜାଗାରେ ଗାଧୁଆ ତୁଠରେ ଯେଉଁ ସରକାରଙ୍କର ଯେଉଁ ନିୟମ ଅଛି, ସରକାର ଯେଉଁ ବିଧି ବ୍ୟବସ୍ଥା କରିଛନ୍ତି ଯେ କୌଣସି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, କୌଣସି ମହିଳାଙ୍କୁ ଫାସିଲିଟିଜ୍ ଦେବା ପାଇଁ, ଗାଁର ମହିଳା ଯେତେବେଳେ ନିଜେ ଯେତେବେଳେ ଗୋଟେ ଗାଧୁଆ ତୁଠରେ ଯେତେବେଳେ ତାର ଶାଢ଼ୀ ବଦଳିବ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଘର କରିବା ପାଇଁ ଯେତେବେଳେ ସରକାର ଗୋଟେ ଯୋଜନା ଦେଇଛନ୍ତି, ଏଠି ଦୁଇଟି ଘର ହେଇଛି 2 ଲକ୍ଷ ଟଙ୍କା ବିନିମୟରେ, କିନ୍ତୁ ତା ହଡ଼ପ ହେଇଛି। ଆମ ମା ଭଉଣୀମାନେ ମଧ୍ୟ ଗାଧୁଆ ତୁଠରେ ସେଇଭଳି ଅବସ୍ଥାରେ ଆଜି ଶାଢ଼ୀ ବଦାଳୁଛନ୍ତି। ଯଦି ଏ କଥା ସତ ହେଇଥାଏ, ତାହେଲେ ଆଜି ପର୍ଯ୍ୟନ୍ତ ଏମାନେ ଥିଲେ କେଉଁଠି? ମୋ ସହିତ ଏ ଦୁଇ ଜଣଙ୍କୁ ଯୋଡ଼ିବାରେ ସମ୍ପର୍କ କ'ଣ? ଯଦି ମୁଁ RTIରେ ମାଗିଛି, ମୁଁ କରିଛି, ତଥ୍ୟରେ ମୁଁ ତ ନିଜେ ଉଲ୍ଲେଖ ଅଛି, ମୋ ନାଁ ଉଲ୍ଲେଖ ଅଛି। ତେଣୁ ଏମାନଙ୍କୁ ତା ସହିତ ଯୋଡ଼ିବାର ଆବଶ୍ୟକତା କେଉଁଠି ରହିଛି? ଏହା ଯିଏ ନା କେହି ଏହା ସ୍ପଷ୍ଟ ଅନୁମେୟ।
କେବଳ ରାଜନୈତିକ
ରାଜନୈତିକ ଅଭିସନ୍ଧି ରଖିକିରି, ରାଜନୈତିକ ଅଭିସନ୍ଧି ନୁହେଁ, ଗୋଟେ ହୀନ ଚକ୍ରାନ୍ତ, ହୀନ ରାଜନୀତି, ନିଜକୁ ସେଭ୍ କରିବା ପାଇଁ, ଏ ଦୁର୍ନୀତିରୁ ବଞ୍ଚିବା ପାଇଁ ଯେ ଦେଖୁଛନ୍ତି ଯଦି ଏ ମାନେ ଜିତିକିରି ଆସିବେ, ତେଣୁ ତାଙ୍କର ଦୁର୍ନୀତିର ଆହୁରି ପର୍ଦ୍ଦାଫାଶ ହେବ। ଏଠି ଯାହା ଡକୁମେଣ୍ଟ ସେମାନେ ହଡ଼ପ କରିଛନ୍ତି, ଲୁଚେଇଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ମିଳୁନାହିଁ। ଦୀର୍ଘ 3 ବର୍ଷ ହେଲା ଆମର ସଂଗ୍ରାମ ଜାରି ରହିଛି। ସେ ନିଶ୍ଚିତ ଭାବେ ଖୁଲାସା ହେବ।